ଘନ କୁହୁଡ଼ିକୁ ନେଇ 7 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ଏସ୍ଆର୍ସି। ବିଶେଷ କରି ଗାଡ଼ି ଚଳାଚଳ ସମୟରେ ଦୁର୍ଘଟଣା ଏଡ଼ାଇବାକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। 17ରୁ ଆରମ୍ଭ ଭିତରକନିକା ଅଞ୍ଚଳରେ ଡଲଫିନ୍ ଗଣନା। ଡଲଫିନ୍ ଗଣନା ପାଇଁ ଗଠନ ହୋଇଛି 9ଟି ଟିମ୍। ଦିନ ଦ୍ୱିପ୍ରହରରେ ରାଜଧାନୀର ରାଜରାସ୍ତାରେ ବଢୁଛି ଲୁଟେରାଙ୍କ ଉତ୍ପାତ। ମନ୍ଦିର ଯାଉଥିବା ସମୟରେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଖୋର୍ଦ୍ଧା ଜିଲ୍ଲା ବନମାଳୀପୁରର ଘଟଣା। ପୁରୀରୁ ଯୋଧପୁର ଏବଂ ଆଜମେରକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଜାନୁଆରୀ 20ରୁ ପୁରୀରୁ ପ୍ରତ୍ୟେକ ବୁଧବାର ଗଡ଼ିବ ଟ୍ରେନ୍। ନୂଆ କୃଷି ଆଇନକୁ ବିରୋଧ ଓ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି କୃଷକ ଅଧିକାର ଦିବସ ପାଳିବ କଂଗ୍ରେସ। ଆଜି ଚାଷୀ ନେତା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ନବମ ରାଉଣ୍ଡ ବୈଠକ। ମୋଦି ସରକାର ସମାଧାନ ଚାହୁଁନଥିବା ଚାଷୀ ନେତାଙ୍କ ଅଭିଯୋଗ। ଉଠିଲା ଦିଲ୍ଲୀରେ ବାର୍ଡ ଫ୍ଲୁ ନେଇ ଲାଗିଥିବା ପ୍ରତିବନ୍ଧକ। ସ୍ୱାଭାବିକ ହେବ ଚିକେନର କ୍ରୟ ଓ ବିକ୍ରୟ। ଭୟଙ୍କର ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ। ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ ବିଲ୍ଡିଂ। ଚାଲିଗଲା 7 ଜୀବନ। ଆଗକୁ ବଢ଼ିପାରେ ମୃତକଙ୍କ ସଂଖ୍ୟା। ବୁମରା ଓ ଅଶ୍ୱିନୀଙ୍କ ବିନା ସିରିଜର ଅନ୍ତିମ ତଥା ନିର୍ଣ୍ଣାୟକ ଟେଷ୍ଟରେ ମଇଦାନକୁ ଓହ୍ଲାଇଲା ଭାରତ। ସେପଟେ ଟସ୍ ଜିତି ଅଷ୍ଟ୍ରେଲିଆର ପ୍ରଥମ ବ୍ୟାଟିଂ ନିଷ୍ପତ୍ତି। ଶୁକ୍ରବାର ଆମାଜନ ପ୍ରାଇମରେ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ୱେବ୍ ସିରିଜ୍ ତାଣ୍ଡବ। ପଲିଟିକାଲ ଡ୍ରାମାକୁ ନେଇ ଇଣ୍ଡଷ୍ଟ୍ରିର ବହୁ ବଡ଼ ବଡ଼ ଷ୍ଟାରଙ୍କୁ ଦେଖିପାରିବେ ଦର୍ଶକ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।